ବିଶ୍ୱର ସବୁଠୁ ଧନୀ ମାଙ୍କଡ଼, ନାଁରେ ଅଛି କୋଟି କୋଟି ଟଙ୍କା। ଡୁପ୍ଲେକ୍ସ ଘରର ବି ମାଲିକ ହନୁ ମାଙ୍କଡ଼। ଦର୍ଶକ ବନ୍ଧୁ, ଭାରତ ଗୋଟିଏ ଧନୀ ଦେଶ। ଏଠାରେ ଅନେକ କୋଟିପତି ରୁହନ୍ତି। ବିଶ୍ୱର ବଡ଼ ବଡ଼ ଧନୀ ମଧ୍ୟ ଭାରତରେ ରୁହନ୍ତି। ହେଲେ ଆଜି ଆମେ ଏମିତି କିଛି କହିବୁ ଯାହା ଆପଣ କେବେ ଦେଖିନଥିବେ, ଏମିତିକି କେବେ ହେଲେ ଶୁଣିନଥିବେ। କାରଣ ଏମିତି ଗୋଟିଏ ଜାଗା ଅଛି ଯେଉଁଠି କୋଟିପତି ହେଉଛି ମାଙ୍କଡ଼। କାରଣ ମାଙ୍କଡ଼ ନାଁରେ ଅଛି ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି। ଏପରିକି ବଡ଼ ଘର ଏବଂ ଫାର୍ମ ହାଉସ୍ ମଧ୍ୟ ରହିଛି। ମହାରାଷ୍ଟ୍ରର ଗୋଟିଏ ଗାଁ ରହିଛି। ଗାଁ ନାଁ ହେଲା ମାକଡ଼ା ଚପଲା ଗାଁ। ମୁମ୍ବାଇଠୁ ପ୍ରାୟ 200 କିଲୋମିଟର ଗଲେ ଏହି ଗାଁ ପଡ଼ିଥାଏ। ଏଠାରେ ଆପଣ ଭିନ୍ନ ଭିନ୍ନ ଜିନିଷ ଦେଖିବେ। ତେବେ ଏହି ଗାଁରେ ରହିଛି ଖାସ୍ ଇତିହାସ। କୁହାଯାଏ ଏଠାରେ ରହୁଛନ୍ତି କୋଟିପତି ମାଙ୍କଡ଼। କାରଣ ଏଠାକାର ମାଙ୍କଡ଼ମାନେ ଖୁବ୍ ଧନୀ। ସେମାନଙ୍କ ପାଖରେ ଟଙ୍କା ପଇସାର ସାମାନ୍ୟ ଅଭାବ ବି ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଏଠାରେ ମାଙ୍କଡ଼କୁ କରାଯାଏ ପୂଜା। ସ୍ଥାନୀୟ ଲୋକେ ସେମାନଙ୍କୁ ଦିଅନ୍ତି ଦାମୀ ଉପହାର। ଏପରିକି ଭଲ ଭଲ ଜିନିଷ ମଧ୍ୟ ଖାଇବାକୁ ଦେଇଥାନ୍ତି। ଗୋଟିଏ କି ଦୁଇଟି ନୁହେଁ, ଗାଁରେ ରହୁଛନ୍ତି ପ୍ରାୟ 50 ମାଙ୍କଡ଼। ସମସ୍ତଙ୍କ ନାଁରେ ରହିଛି ପ୍ରାୟ 60 ଏକର ଜମି। ଏମିତିକି ଗୋଟିଏ ଦୁଇ ମହଲା କୋଠାଘର ବି ରହିଛି। ଏଠାରେ ଲୋକ ଏବଂ ମାଙ୍କଡ଼ ମଧ୍ୟରେ ରହିଥାଏ ଅନାବିଳ ବନ୍ଧୁତା। ସବୁଦିନ କାହା ନା କାହା ଘରକୁ ଯାଇଥାନ୍ତି ମାଙ୍କଡ଼। ସେମାନଙ୍କୁ ଅତିଥି ଭାବେ ପୂଜା କରାଯାଏ। ମାଙ୍କଡ଼ମାନେ ମଧ୍ୟ ଲୋକଙ୍କର କିଛି କ୍ଷତି କରନ୍ତି ନାହିଁ, ବରଂ ଚୋରଙ୍କ ଦାଉରୁ ଗ୍ରାମବାସୀଙ୍କୁ ରକ୍ଷା କରନ୍ତି, ଯାହା ପୃଥିବୀରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ସବୁଠାରୁ ଖାସ୍ କଥା ହେଲା ଏଠାକାର ବିବାହ କାର୍ଯ୍ୟକ୍ରମ। ବିବାହ ଆଗରୁ ମାଙ୍କଡ଼ଙ୍କୁ ଡକାଯାଏ। ମାଙ୍କଡ଼ମାନେ ମଧ୍ୟ ନିଜ ପରିବାର ଭଳି ଧାଇଁ ଆସନ୍ତି। ସେମାନଙ୍କୁ ଲୋକେ ସମ୍ମାନ ଜଣାନ୍ତି। କିଏ କିଏ ସେମାନଙ୍କୁ ଦାନ କରେ ଜମି, ଆଉ କିଏ ବସ୍ତା ବସ୍ତା ଟଙ୍କା। କିନ୍ତୁ କେବେଠୁ ଏହି ପ୍ରଥା ଚାଲି ଆସୁଛି ତାହା କେହି ଜାଣିନାହାନ୍ତି। କେହି ଜଣେ ବ୍ୟକ୍ତି ଦାନ କରିଥିଲେ ନିଜର ଦୁଇ ମହଲା କୋଠା, ଯାହାର ମାଲିକ ହେଉଛନ୍ତି ମାଙ୍କଡ଼ମାନେ। ସରକାରୀ ତଥ୍ୟରେ ବି ଘରର ମାଲିକାନାରେ ରହିଛି ମାଙ୍କଡ଼ଙ୍କ ନାଁ। ପ୍ରାୟ 200 ବର୍ଷରୁ ଏହି ପରମ୍ପରା ଚାଲି ଆସୁଥିବା ଅନେକ ପୁରୁଖା ଲୋକ କହିଥାନ୍ତି। କିଛି ଲୋକକଥା ଅନୁସାରେ ଏଠାକୁ ଆସିଥିଲେ ଭଗବାନ ରାମଚନ୍ଦ୍ର। ସେତେବେଳେ ତାଙ୍କ ସହ ଏକ ମାଙ୍କଡ଼ ମଧ୍ୟ ଆସିଥିଲା, ଯିଏକି ଏହି ଗାଁରେ ରହିଥିଲା। ପରେ ଏଠାକୁ ଆସିଥିଲେ ଅନ୍ୟ ମାଙ୍କଡ଼। ଦିନେ 500ରୁ ଅଧିକ ମାଙ୍କଡ଼ ରହୁଥିଲେ ଏଠାରେ। ଏବେ କିନ୍ତୁ ଏହି ସଂଖ୍ୟା 50ରେ ପହଞ୍ଚି ଯାଇଛି। ବିଭିନ୍ନ କାରଣରୁ ମାଙ୍କଡ଼ମାନେ ପ୍ରାଣ ହରାଉଛନ୍ତି, ଯାହା ଖୁବ୍ ସମ୍ବେଦନଶୀଳ ବିଷୟ। ନିକଟରେ ଗାଁର ଜମି ରେଜିଷ୍ଟରକୁ ଯାଞ୍ଚ କରାଯାଇଥିଲା। ଏଥିରେ 51 ଏକର ବାହାରିଥିଲା ମାଙ୍କଡ଼ଙ୍କ ନାଁରେ। ଏହି ଜାଗାରେ ଗାଁ ଲୋକେ ଲଗାଇଛନ୍ତି ଫଳ ଗଛ, ଯାହାଫଳରେ ମାଙ୍କଡ଼ମାନଙ୍କ ଖାଦ୍ୟରେ ରହେନି କୌଣସି ଅଭାବ। ତେବେ ଆଜିର ଦିନରେ ମାଙ୍କଡ଼ ମଣିଷର ଏମିତି ବନ୍ଧୁତାକୁ ଆପଣ କ'ଣ କହିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.